ଆପଣଙ୍କ ଭାଇଙ୍କୁ ଇଏ ଏତେ ଦୂରରେ ଛିଡ଼ା ହେଇକି କାହିଁକି ମୁଣ୍ଡିଆ ମାରିଲେ? ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ହେଉଛନ୍ତି ମୋ ଯା। ମୋ ଦିଅର ତାଙ୍କୁ ସକାଳେ ଆଜି ନେଇକି ଆସିଥିଲେ। ତ ମୁଁ ତାଙ୍କୁ କେବେଠୁ କହିଲିଣି ଆସିକି ଆମ ଘରକୁ ଆସିବା ପାଇଁ, କିନ୍ତୁ ସେ ନେଇକି ଆସିପାରୁନଥିଲେ। ସେଥିପାଇଁ ଇଏ ଯେହେତୁ ତାଙ୍କ ଦେଢ଼ଶୁର ହେବେ, ସେଥିପାଇଁ ସେ ଦୂରରେ ଛିଡ଼ା ହେଇକି ଜୁହାର ହେଉଛନ୍ତି। ତାପରେ ଏଠି ମୋ ଦିଅର ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ତାପରେ ସେ ଯେଉଁ ମିଠା ଆଣିଥିଲେ, ଆପଣଙ୍କ ଭାଇ ଆଉ ମିଠାକୁ ଦେଖିକି ରହିପାରିଲେନି। କହୁଛନ୍ତି, ଏଠି କେହି ନାହାନ୍ତି, ମୋତେ ଚୁପ୍ କିନା ଦୁଇଟା ମିଠା ଖୁଆଇଦିଅ। ମିଠାକୁ ଦେଖିଲେ ଇଏ କ'ଣ ନିଜକୁ ସମ୍ଭାଳି ପାରନ୍ତିନି, ସାଙ୍ଗେ ସାଙ୍ଗେ କହୁଛନ୍ତି ମୋତେ ଖୁଆଇଦିଅ। ହଁ, ଟିକେ ବସ, ତାପରେ ଟିକେ କଥା ତ ହୁଅ, ତାପରେ ମିଠା ଖାଇବ ନା, ସାଙ୍ଗେ ସାଙ୍ଗେ ମୁହଁ ମିଠା କରିଦେଉଛ। ତ ସେଇଠି ମୋତେ ଗୋଟେ ଖୋଜୁଥିଲେ, ଆଉ ଦୁଇଟା ଆଣି ମୋତେ ଖୁଆଉଛନ୍ତି। ମୁଁ ମନା କଲାଠୁ, ମୁଁ ମନା କଲେ ସେ କ'ଣ ମାନିବେ ନା? ସିଏ ତାଙ୍କର ପ୍ଲାନ୍ ଥିଲା କେମିତି ସେ ନିଜେ ଖାଇବେ, ସେଇଥିପାଇଁ ମୋତେ ଟିକେ ଖୁଆଇଥିଲେ। ଏଠି ଦେଖନ୍ତୁ, ଆମ ଦିଅର ଯେମିତି ବାଏ ବାଏ କରିକି ଗଲେ, ତାଙ୍କ ଦେଖା ଦେଖି ମୋତେ ଏଠି ବାଏ ବାଏ କରିଦେଇ ପଳାଉଛନ୍ତି। କ'ଣ ସବୁଦିନ ମୋତେ ଛାଡ଼ିକି ପଳାଉଛନ୍ତି। ତାପରେ ଏଠି ବୋଉ ହେରିକା ସମସ୍ତେ ମିଶିକି ଏଠି ମୁହଁ ମିଠା କରିଦେଇଥିଲୁ। ଆମ କରୁଣାକୁ ଦେଖ, ମାନେ ସେଠି ଗୋଟେ ଝରକାରେ ଗୋଟେ କାନଫୁଲ ଲାଗିଥିଲା। ସିଏ କହୁଛି, ମାଇଁ ଲୋ, ଏ କାନଫୁଲଟା ମୁଁ ଯାଉଛି ବିକିକି ଆଣି ଖାଇବି। ମୁଁ କହିଲି, ଏଇଟା କ'ଣ ସୁନା କାନଫୁଲଟା, କିଣା କାନଫୁଲଟା? ତାପରେ ସେଇଟା ଝରକା ଉପରେ ଚଢ଼ି ଯାଇଥିଲା, କିନ୍ତୁ ଆସିପାରୁନଥିଲା। ତାକୁ ଯାଇ ସେଇଠୁ ମୁଁ ଆଣିଲି। ଯେହେତୁ ସେ ମୋ ଯା ହେବେ, ତ ତାଙ୍କୁ ତ କିଛି ଖାଇବାକୁ ଦେବି ନାହିଁ। ଆଜି ତ ପୁଣି ଗୁରୁବାର, କିଛି ତ ଆଇଁଷ ହେବନି, ସେଥିପାଇଁ ଯାହା ହେବ ସବୁ ସାଧା। ତ ମୁଁ ଏଠି ଫାଷ୍ଟ ନଳି ଛାଣିକି ତାଙ୍କୁ ଦେଇ ଦେଇଥିଲି। ସେ ଖାଇସାରିଲା ପରେ ମୁଁ ଏଠି ରୋଷେଇ କରିବାକୁ ଷ୍ଟାର୍ଟ କଲି। କିନ୍ତୁ ସେଇ ଟାଇମ୍ ଦେଖନ୍ତୁ, ମୋ ମୁଣ୍ଡ ଗୋଟେ ପ୍ରଜାପତି ଆସି ବସିଛି। ବୋଉ କହିଲେ ସେଇଟା ପ୍ରଜାପତି ବସିଲେ ଶୁଭ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ତ କ୍ୟାପଚର୍ କରିନେଲି। ତାପରେ ଏଠି ମୁଁ ରୋଷେଇ ସାରିକି ଏଠି ଦେଇ ରୋଷେଇ କରୁଥିଲେ। ଆଉ ଇଏ ବାବୁ ଦେଖନ୍ତୁ, ତାଙ୍କୁ ଆଇଁଷ ନହେଲେ ତାଙ୍କ ଭାତ ଯାଉନି। ଗୁରୁବାରଟାରେ ସେ କହୁଛନ୍ତି, ମୋତେ ଆଇଁଷ କରିଦିଅ, ମୁଁ ଭାତ ଖାଇମି। ତ ଏଠି ସେ ଖାଇସାରିଲା ପରେ ଆମେ ଏଠି ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆମେ ସମସ୍ତେ ମିଶିକି ଖାଇଲେ ଯେଉଁ ମଜାଟା ଆସେ, ଏକା ଖାଇଲେ ସେ ମଜା ଲାଗେନି। ତ ଆମେ ଖାଇସାରିଲା ପରେ ଆମ କରୁଣା ଆଖିରେ କେମିତି ପଡ଼ିଯାଇଛି ଆଇସ୍କ୍ରିମ୍ ଆସିଛି ବୋଲି। ସେ ସାଙ୍ଗେ ସାଙ୍ଗେ ମୋତେ କହୁଛି, ମାଇଁ I, ମୋତେ ଆଇସ୍କ୍ରିମ୍ କିଣିଦେବୁ। ତ ମୁଁ ଏଠି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲି। ଆମେ ସମସ୍ତେ ଏଠି ମିଶିକି ସବୁ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତ ଗାଇସ୍, ଇଏ ଥିଲା ଆମ ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।